ଆଜି ଦେଖିବା ମିନା ଆଜି କ'ଣ ରାନ୍ଧୁଛି ଆଉ ଆଜି ତାର ରେସିପିଟା କ'ଣ ଅଛି ଦେଖିବା ଚାଲନ୍ତୁ। ଆଜିର ଆଇଟମ୍ କ'ଣ ସେ କରୁଛି ଦେଖିବା ଚାଲନ୍ତୁ, କ'ଣ ରାନ୍ଧୁଛି ଦେଖିବା। ହାଣ୍ଡିଶାଳକୁ ଯିବା ଚାଲନ୍ତୁ। ଆଉ ଉଡ଼ୁଣା ଟାଣିକି ବସିଛୁ ନା କ'ଣ? ବାପରେ!
ରୋଷେଇ କରୁଛି।
ରୋଷେଇ କ'ଣ ଆଜି?
ଛୁଇଁ କଦଳୀ ଭଜା।
ଛୁଇଁ କଦଳୀ, କଷି କଦଳୀ ନା?
କଷି କଦଳୀ, ଛୁଇଁ, ଆଳୁ।
ଛୁଇଁ ମାନେ ନାଡ଼ି।
ନାଡ଼ି, ଆଳୁ, କଦଳୀ ଭଜା, ଡାଲି।
ଭାତ ବସିଛି।
ଭାତ ହେଇଗଲାଣି, ଗାଳିନି।
ହେଇଗଲାଣି। ମୁହଁଟା ଦେଖାଯାଉନି।
ଆଜି ଡେରି ହେଇଗଲା, ଆମ୍ବ ବିକୁଥିଲି।
ସେଇଥିପାଇଁ ଦେଖାଉନି ମୁଁ।
ଯେ ଆମ୍ବ ବିକୁଥିଲି। ମୋର ଯୋଉ ଝିଅ ଅଛି, କାମ କରିଦବ ସାଙ୍ଗେ ସାଙ୍ଗେ। ମୋ ବୋଉ ଟିକେ ରେଷ୍ଟ ମାର, ମୁଁ କରିଦିଏ। ବାପା ଖାଲି କହୁଛି ଝିଅକୁ କାମ ବତା ନା, ଖାଲି ଘରେ ବସା।
ଭାରି ବଡ ଝିଅଟା ତ ହେଇଗଲାଣି ତୋର। ବର୍ତ୍ତମାନ ଆମର ଭାତ ଗୋଳା ହେଲା। ଦେଖନ୍ତୁ, ମିନା ଭାତ ଗାଳା ସରିଲା। ଚୁଲିର ରୋଷେଇ।
ପତ୍ର ଜାଳ, ଆକାଶୀ ଫଳ।
ଆକାଶୀ ଫଳର ଜାଳ। ମାମୁନୁ ଉଦା କରିକି ଢାଙ୍କିକି ବସିଛି।
ଗରମ ହଉଛି, ଘମିର ବାହାରୁଛି।
ବର୍ତ୍ତମାନ ମିନା ଦେଖନ୍ତୁ, ଭେଣ୍ଡି କ'ଣ, ଛୁଇଁ ଆଉ ଆଳୁ ଭାଜି ଆରମ୍ଭ କରିଦେଇ ସାରିଲାଣି। ଭଜା ଚାଲିଛି। ଏଇଟା ହଳଦୀ ପକେଇଦେଲା ଟିକେ। ଦେଖିବା ଆଜି ଆଉ କ'ଣ କରୁଛୁ?
ଡାଲି।
ଡାଲି। ମାନେ ଲଙ୍କାଗୁଣ୍ଡ ପକେଇଦେଲା। ଦେଖନ୍ତୁ, ଭଜାର ଛୁଇଁ ଆଉ ଛୁଇଁ ଭଜା ଦେଖନ୍ତୁ, ସବୁ ମସଲା ମସଲି ପକେଇଦେଲା। ଦେଖିବା, ସବୁ ସରିଲା ପରେ ଖାଇବା, ଦେଖିବା କ'ଣ ଲାଗୁଛି। ଦେଖିବା ଆଗକୁ ଦେଖୁଥାନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାୱାଟା ବସେଇ ଦେଇଛି ଚୁଲିର। ଏଇନା କ'ଣ କରିବୁ?
ଅଣ୍ଡା ପିଠା।
ଅଣ୍ଡା ପିଠା? ଅଣ୍ଡା ପୁଣି ପିଠା ଗୋଟେ କ'ଣ? ଆମଲେଟ ନା ଅଣ୍ଡା ପିଠା?
ଆମଲେଟ, ଅଣ୍ଡା ପିଠା, ଓଡିଆ ଘର ଅଣ୍ଡା ପିଠା।
ହଉ, ଦେଖିବା ଅଣ୍ଡା ପିଠା କି ଆମଲେଟ ଖାଇଲା ବେଳେ ଜଣା ପଡ଼ିବ। ତେଲ ପକେଇଦେଲା। ଆଜି ଦେଖିବା ଆମର ତିନି ତିନିଟା ରେସିପି ଆଜି, ଆଇଟମ ଆଜି ଖାଇବାର ଦେଖିବା। ଦେଖନ୍ତୁ, ସବୁ ଅଣ୍ଡା, ପିଆଜ, ଲଙ୍କା, ହଳଦୀ, ତେଲ ନା ତେଲ ପକେଇଛୁ? ତେଲ ତାୱାରେ ପଡ଼ିଛି। କେମିତି କରୁଛି ଦେଖନ୍ତୁ, ଅଣ୍ଡାଟା କେମିତି ସେ ଆମଲେଟ କରୁଛି। ସବୁ ପିଆଜ ପକେଇ ଦେଇଛି, ତାକୁ ଘାଣ୍ଟି ଦଉଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ତାୱାର ଗରମ ହେଇଯାଇଛି ତେଲଟା। ଏଇଟା ଅଣ୍ଡା ସବୁ ଗୋଳେଇକି ଢାଳିଦେଲା। କେତେଟା ପିଠା ହବ?
7ଟା 30 ନୁହଁ।
ବର୍ତ୍ତମାନ ତାକୁ ପିସ୍ କରିକି ଦି ପିସ୍ କରିଦେଲା, ତିନି ପିସ୍ ହେଇଗଲା। ତାକୁ ନଉଟେଇ ଦେଲା ଅଣ୍ଡା ପିଠାଟାକୁ। ଦେଖନ୍ତୁ। ନଉଟା ହେଇଗଲା, ସେଟାକୁ ଚାରି ପିସ୍ କରାହେଇଗଲା। ଗୋଟେ ପିଠାକୁ ଚାରି ପିସ୍ କରିଦେଲା। ବର୍ତ୍ତମାନ ଅଣ୍ଡା ପିଠା ସରିଗଲା।
ସରିଗଲା ଅଣ୍ଡା।
ହଁ, ସରିଗଲା ଅଣ୍ଡା ପିଠା। ଏବେ ନେଇକି ଘରକୁ ବାହାରିଲା ମିନା। ଦେଖିବା, ଖାଇକି ଦେଖିବା କେମିତି ହେଇଛି ଅଣ୍ଡା ପିଠା। ଦେଖନ୍ତୁ ଆମର ଅଣ୍ଡା ପିଠା।
ଓଡିଆ ଘରର ପିଠା।
ଦେଖିବା, ଖାଇକି ଆଜି ଟେଷ୍ଟ କରିବା। ମୁଁ ଯାଇ ଟିକେ ଗାଧେଇ ପଡ଼େ, ଖାଇକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଆମର ଭାତ ବଢ଼ା ହେଇଗଲା।
ବର୍ତ୍ତମାନ ଭାତ ବଢ଼ା ହେଇଗଲା। କେତେଟା ଆଇଟମ୍, ଡାଲି, ଭଜା, ସେଠି ଅଣ୍ଡା କ'ଣ ପିଠା ନା?
ପିଠା, ଅଣ୍ଡା ପିଠା।
ପିଠା। ତୁମର ସବୁ କ'ଣ କୁହ, ଆମେ କହିପାରିବାନି, କିନ୍ତୁ ଆମର ଅଣ୍ଡା ପିଠା କେବେ ଖାଇଛନ୍ତି ନା? ଦେଖନ୍ତୁ ଅଣ୍ଡା ପିଠା, ମିନାର ଏଇଟା ଅଣ୍ଡା ପିଠା, ସେଇଟା ଦେଖନ୍ତୁ। ମୁଁ ଟିକେ ଚାଖେ, ଦେଖିବା କେମିତି ଲାଗୁଛି ଏଇଟା ଚାଖିବା। ମାମୁନ ତାର ପଖାଳ, ବାବା, ମାମୁନିର ପଖାଳ। ଏଟା ହେଉଛି ନାଡ଼ି, ଯେ ଛୁଇଁ କୁହନ୍ତି, ଏଇଟା ବାରମାସୀ ଛୁଇଁ। ମୋର ଏଟା ମିନା ବର୍ତ୍ତମାନ ଖାଉଛି।
ସକାଳୁ ଖାଇନି, ଭୋକ ନାହିଁ।
ମାରୁଥିଲେ।
ବାବା।
ଏଇଟା ଅଣ୍ଡା ପିଠା, ଏଇଟା ଯେଉଁ ଆମଲେଟ୍ କୁହନ୍ତି ସେଇଟା। ଆଉ ମିନାର ହେଉଛି ଅଣ୍ଡା ପିଠା।
ଏ ଦିଅ।
ଖାଇବା ସରିଗଲା। ବର୍ତ୍ତମାନ ଆଜିର ଆମର ଆଇଟମ୍ସ ଖାଇବା ସରିଗଲା ସବୁ। ମିନା ଖାଇସାରିଲାଣି, ଦେଖନ୍ତୁ। କେ ସରିଗଲା? ଭୋକ ହେଇଯାଇଛି, ବୋକା ଖାଇଦେଇଛି ବୋଧେ। ଆଜିର ଭିଡ଼ିଓଟାକୁ ଏଇଠୁ ଆମେ ଶେଷ କରୁଛେ। ପୁଣି ଦେଖନ୍ତୁ ଆଗାମୀ ଭିଡ଼ିଓରେ ଆମେ ଏଇ ରେସିପି ପୁଣି। ଆଜି ଦେଖିଲେ ତିନିଟା ଆଇଟମର ଆଜି ଆମେ ଖାଇବା, ଆମେ କେମିତି ବନେଇକି ଖାଇଲେ। ପୁଣି ଦେଖିବା ଆଗାମୀ ଭିଡ଼ିଓରେ ପୁଣି କେଉଁ ଆଇଟମ୍ ତିଆରି ହେଉଛି ଦେଖିବା ଆଗକୁ। ଦେଖୁଥାନ୍ତୁ ଏମିତି ଭିଡ଼ିଓଟାକୁ ଦେଖିଲା ମାତ୍ରେ ଗୋଟେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଆମର ଭିଡ଼ିଓଟାକୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।